ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜିର ପଞ୍ଚାଙ୍ଗ ବିଷୟରେ ଆଲୋଚନା କରିବା ଏବଂ ଆଜି 12 ଗୋଟି ରାଶିର କ'ଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର, ସେ ବିଷୟରେ ମଧ୍ୟ ସମ୍ୟକ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପ ଦେଇ ଆଲୋଚନା କରିବା। ଗୋଟିଏ ଶୁକ ପରିବାର ଏବଂ ଗୋଟିଏ କଜଳପାତି ପରିବାର ଗୋଟିଏ ବୃକ୍ଷରେ ବାସ କରୁଥିଲେ। ଶୁଆଟିର ରୂପଲାବଣ୍ୟ, ତାର କହିବାର ଶକ୍ତି, ଏସବୁକୁ ଦେଖି କଜଳପାତିଟି ସଦା ସର୍ବଦା ହୀନମନ୍ୟତା ମଧ୍ୟରେ ବାସ କରୁଥାଏ। ସବୁବେଳେ ଚିନ୍ତା କରେ, ଭଗବାନ ମୋତେ କାହିଁକି ଶୁଆ ଭଳି ସୁନ୍ଦର ରୂପ ପ୍ରଦାନ ନ କଲେ? ଭଗବାନ ମୋତେ କାହିଁକି ତା ଭଳି କହିବାର ଶକ୍ତି ପ୍ରଦାନ ନ କଲେ? ଏଇଭଳି ଭାବରେ ହୀନମନ୍ୟତା ମଧ୍ୟରେ ସେ ସଦା ସର୍ବଦା କାଳାତିପାତ କରୁଥାଏ। ଇତ୍ୟବସରରେ ହଠାତ୍ ଗୋଟିଏ ବାଣୁଆ ବା ଶିକାରୀ ଆସି ସେଇ ଶୁଆଟିକୁ ତାର ବାଣ ମାଧ୍ୟମରେ ଧରିନେଲା ଏବଂ ତାର ପଞ୍ଜୁରୀ ମଧ୍ୟରେ ତାକୁ ଆବଦ୍ଧ କରି ବିକ୍ରୟ କରିବା ପାଇଁ ନେଇଗଲା। ଏଇ କଥାକୁ କଜଳପାତି ଦେଖୁଥାଏ। କଜଳପାତିକୁ ନେଲା ନାହିଁ, ଶୁଆକୁ ନେଇଗଲା। ଏଇ କଥାକୁ କଜଳପାତି ଦେଖୁଥାଏ ଏବଂ ମନେ ମନେ ଚିନ୍ତା କଲା, ବୋଧହୁଏ ଭଗବାନ ମୋତେ ଏଇଥିପାଇଁ ତା ଭଳି ସୁନ୍ଦର ରୂପ ପ୍ରଦାନ କରିନାହାନ୍ତି, କହିବାର ଶକ୍ତି ଦେଇନାହାନ୍ତି। ମୋତେ ଯଦି ସୁନ୍ଦର ରୂପ ଏବଂ କହିବାର ଶକ୍ତି ଦେଇଥାନ୍ତେ, ମୁଁ ମଧ୍ୟ ପଞ୍ଜୁରୀରେ ଆବଦ୍ଧ ହୋଇ ରହିଥାନ୍ତି। ମୁଁ ଖୋଲା ଆକାଶରେ ଆଉ ବିଚରଣ କରିପାରିବିନି, ତାରି ଭଳି ରହିଥାନ୍ତି, ଖୋଲା ଆକାଶରେ ବିଚରଣ କରିପାରିନଥାନ୍ତି। ତେଣୁ ଭଗବାନଙ୍କର ସୃଷ୍ଟି ଯାହା ପାଇଁ ଯାହା ସେ ଯେଭଳି ବିଧାନ କରିଛନ୍ତି, ତାକୁ ସେ ଭାବିଛନ୍ତି, ବିଧାନ କରିଛନ୍ତି ଏବଂ ସମ୍ୟକ ଭାବରେ ସୃଷ୍ଟିକୁ ସଂରଚନା କରିଛନ୍ତି। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ସୃଷ୍ଟି ବ୍ୟବସ୍ଥିତ, ଆମମାନଙ୍କର ମନ ଅବ୍ୟବସ୍ଥିତ। ଆମେମାନେ ଅନ୍ୟକୁ ଦେଖି ଈର୍ଷାନ୍ୱିତ ହୋଇଥାଏ, ଅନ୍ୟର ପ୍ରତ୍ୟେକ କାର୍ଯ୍ୟକୁ ଅନୁସରଣ କରି ଈର୍ଷାନ୍ୱିତ ହୋଇଥାଏ। ସେ ଭଲରେ ଅଛି, ମୁଁ ମନ୍ଦରେ ଅଛି। ସେ ଏଇଆ କରୁଛି, ମୁଁ ସେଇଆ କରିଥିଲେ ଭଲରେ ରହିଥାନ୍ତି। କିନ୍ତୁ ଆମେ ସତ୍କାର୍ଯ୍ୟରେ ଯଦି ଅଗ୍ରସର ହେବା, ତାହା ଠିକ ଅଛି, କିନ୍ତୁ ଅନ୍ୟ ପ୍ରତି ଈର୍ଷାନ୍ୱିତ ହୋଇ, ତା ପ୍ରତି ସ୍ୱାର୍ଥପର ଭାବନା ରଖି ଈର୍ଷାନ୍ୱିତ ହୋଇ ଯଦି ଆମେ କାର୍ଯ୍ୟ କରିବା, ତାହେଲେ ଆମେ ଅସୁବିଧାର ସମ୍ମୁଖୀନ ହେବା। ଆମକୁ ଭଗବାନ ଯେମିତି ରଖିଛନ୍ତି, ଆମେ ସେଇଥିରେ ଯଦି ସନ୍ତୋଷତା ପୂର୍ବକ ସମୟ ଅତିବାହିତ କରିବା, ତାହେଲେ ତାହା ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ସମୀଚୀନ ହେବ। ସନ୍ତୋଷ ହେବ ପ୍ରାଣୀନାଂ ପରମଂ ନିଦାନ। ସନ୍ତୋଷତା ହେଉଛି ପ୍ରାଣୀମାନଙ୍କର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି, ଶ୍ରେଷ୍ଠ ଔଷଧ। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟିରେ ଆମେ ସଦା ସର୍ବଦା ଭଗବାନଙ୍କର ନିୟମକୁ, ବିଧିର ବିଧାନକୁ ସ୍ୱୀକାର କରିବା ଉଚିତ। ଯଦି ସ୍ୱୀକାର କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଶାନ୍ତିରେ ବଞ୍ଚିପାରିବା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏଇ ନୀତି କଥା ପଦକ ଆପଣମାନଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ସେପ୍ଟେମ୍ବର ମାସ 20 ତାରିଖ, ବୁଧବାର, ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି, କନ୍ୟା 4 ଦିନ, ବିଶାଖା ନକ୍ଷତ୍ର, ତୁଳା ଚନ୍ଦ୍ର, ବିଷ୍କୁମ୍ଭ ଯୋଗ, କୌଳବ କରଣ।
ଅଦ୍ୟ କର୍କଟ ରାଶିର ଘାତବାର, ତେଣୁ କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ଦିନଟି ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ଦିନ 2ଟା ପର୍ଯ୍ୟନ୍ତ ଦକ୍ଷିଣରେ ଅବସ୍ଥାନ କରିବେ ଏବଂ ତତ୍ପରେ ପଶ୍ଚିମେ, ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ଦିନ 11ଟା 9 ମିନିଟ୍ ଠାରୁ 1:19 ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କ'ଣ ରହିଅଛି। ଆଜିର ଅମୃତ ସମୟ ଦିନ 8ଟା 2 ମିନିଟ୍ ଠାରୁ ଦିନ 11ଟା 14 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ତତ୍ପରେ ସନ୍ଧ୍ୟା 6ଟା 27 ମିନିଟ୍ ଠାରୁ ରାତ୍ର 10ଟା 27 ମିନିଟ୍ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଆଜି ପବିତ୍ର ଋଷି ପଞ୍ଚମୀ ଏବଂ ନୂଆଖାଇ ପର୍ବ, ତେଣୁ ଆଜିର ଦିନଟି ଏକ ବିଶେଷ ଦିନ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜି 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖମ ଚନ୍ୟାୟରେ ଆଜି ଦିନଟି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଶୁଭ ରୂପକ ଫଳ ପ୍ରଦାନ କରିବ। ମାନସିକ ଶାନ୍ତିରେ ଆଜି ଦିନଟି ଅତିବାହିତ କରିବେ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। କୌଣସି କାର୍ଯ୍ୟ ଅଟକି ରହିଛି, ତାହା ଆଗକୁ ଅଗ୍ରସର ହେବ। କୌଣସି କାର୍ଯ୍ୟ କରିବା ପାଇଁ ବାରମ୍ବାର ଚିନ୍ତା କରୁଛନ୍ତି, ତାହା ଆରମ୍ଭ ହୋଇପାରୁନି, ଆଜି ତାହା ଆରମ୍ଭ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନକାରୀ ହେବ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ଲାଭବାନ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଯଥୋଚିତ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ନିଜ କର୍ମକ୍ଷେତ୍ରରେ, ନିଜ ଅଧ୍ୟୟନ କ୍ଷେତ୍ରରେ ଆଗକୁ ଅଗ୍ରସର ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ପ୍ରଦାନକାରୀ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନି ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ମାନହାନି, ସମ୍ମାନହାନି ହେବାର ଆଶଙ୍କା ରହିଅଛି ଏବଂ ମାନସିକ ଅଶାନ୍ତି ମଧ୍ୟରେ ଦିନଟି ଅତିବାହିତ ହେବ। କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବାଧାବିଘ୍ନ ସୃଷ୍ଟି ହେବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପରିବାର ମଧ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏହି ରିଷ୍ଟରୁ ଅପମୋଦନ ହେବା ପାଇଁ ଆପଣ ସବୁଜ ବସ୍ତ୍ର ପରିଧାନ ପୂର୍ବକ ଓଁ ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂସ ଧାନ୍ୟରେ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଅକସ୍ମାତ କଳହ ଏବଂ ମନାନ୍ତର ମତାନ୍ତର ସୃଷ୍ଟି ହୋଇପାରେ। କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ଚଂ ଚନ୍ଦ୍ର ମହାଗ୍ରହାୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଈଷତ ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଓಂ ନମୋ ନାରାୟଣାୟ ମନ୍ତ୍ରକୁ ମଧ୍ୟ ଆପଣ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, କାର୍ଯ୍ୟରେ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ମଧ୍ୟ ଅଧ୍ୟୟନ କ୍ଷେତ୍ରରେ ଅଗ୍ରସର ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭପ୍ରଦ ଅଟେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ।
କନ୍ୟା ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ଅସ୍ଥିର ରହିବ। କୌଣସି କଥାକୁ ଭାବି ଆପଣଙ୍କର ମନ ଆନ୍ଦୋଳିତ ହେବ, ଅଶାନ୍ତି ବାତାବରଣ ସୃଷ୍ଟି ହୋଇପାରେ। ଆଜି କୌଣସି ଆତ୍ମୀୟ ସ୍ୱଜନଙ୍କର କୌଣସି ଅସୁବିଧାର ଖବର ଶୁଣି ଆପଣଙ୍କ ମନ ଅସ୍ଥିର ହୋଇପାରେ ଏବଂ ଅତି ପ୍ରିୟ ଲୋକଙ୍କ ସହିତ ମନମାଳିନ୍ୟ ଘଟିପାରେ। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଖଣ୍ଡନ ପାଇଁ ଓଁ ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ତୁଳା ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମଚନ୍ଦ୍ରେ ଶ୍ରୀୟଂ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କ ଦିନଟି ଭଲରେ ଅତିବାହିତ ହେବ। ମନ ଶାନ୍ତିର ବାତାବରଣ ମଧ୍ୟରେ ଗତି କରିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ। ବନ୍ଧୁମାନଙ୍କର ସାହାଯ୍ୟର ହସ୍ତ ଆପଣଙ୍କ ପ୍ରତି ପ୍ରସାରିତ ହେବ। ତେଣୁ ଆଜି ଦିନଟି ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ ଲାଭ କରି ଆଗକୁ ଅଗ୍ରସର ହେବେ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶୀ ବଧବନ୍ଧନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅକସ୍ମାତ ଧନହାନି ଘଟିପାରେ, ଯାନବାହନ ଦୁର୍ଘଟଣା, ଶାରୀରିକ ଆଘାତ ମଧ୍ୟ ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓଁ ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଆପଣ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ଧନୁରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶୀ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର ଅର୍ଥ ପ୍ରାପ୍ତିର ସୌଭାଗ୍ୟ ଲାଭ କରିବେ। କୌଣସି କ୍ଷେତ୍ରରେ ଅର୍ଥ ଅଟକି ରହିଛି, ସେଥିରେ ଆଜି ଆପଣଙ୍କ ପାଖକୁ ଅର୍ଥ ଫେରିଆସିବ। କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟଟି ଆଜି ତ୍ୱରାନ୍ୱିତ ହେବ ଏବଂ ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭ ଫଳ ପ୍ରଦାନ କରିବ। ତେଣୁ ଆଜି ଦିନଟି ବିଶେଷ ଭାବରେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ। କୌଣସି ଦୂରସ୍ଥାନକୁ ଭ୍ରମଣ କରି ସେଥିରେ ଆନନ୍ଦ ଅନୁଭବ କରିବେ। ନୂତନ ବନ୍ଧୁଙ୍କ ସହିତ ମଧ୍ୟ ଆଜି ଭେଟ ହେବାର ମଧ୍ୟ ସମ୍ଭାବନା ରହୁଅଛି। ଆଜି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଭାବରେ ଅତିବାହିତ କରିବେ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଅକସ୍ମାତ ଦୁଃଖ କଷ୍ଟ ଆପଣ ଭୋଗିବେ। କୌଣସି କ୍ଷେତ୍ରରେ କୌଣସି ଦୁଃସମ୍ବାଦ ଶୁଣି ଆପଣଙ୍କ ମନ ବ୍ୟାକୁଳିତ ହେବ ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହୋଇପାରେ। ମନ ଶାନ୍ତି ବାତାବରଣ ମଧ୍ୟରେ ଗତି କରିବ ଏବଂ ଆଜି ଆପଣ ଅକସ୍ମାତ କୌଣସି କ୍ଲେଶ ଅନୁଭବ କରିପାରନ୍ତି, ଶାରୀରିକ ଆଘାତ ଲାଗିପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓଁ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ଆପଣ ନୀଳବର୍ଣ୍ଣର ବସ୍ତ୍ର ଏବଂ କୃଷ୍ଣ ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମେ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। କୌଣସି କାମ କରିବାକୁ ଚାହୁଁଛନ୍ତି, ତା ଅଧାରେ ଅଟକି ଯାଇପାରେ ଏବଂ ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଆପଣ ଓଁ ମାତା ଉଗ୍ରତାରାୟ ନମଃ ମନ୍ତ୍ରକୁ 11 ବାର ସ୍ନାନ ପରେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏହି ରିଷ୍ଟ ଅପମୋଦନ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର।
ଜଗତର ନାଥ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସଂସାରରେ ସମସ୍ତ ପ୍ରାଣୀ ସୁଖପୂର୍ବକ ସମୟ ଅତିବାହିତ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂରୀତ ହେଉ, ସମାଜରେ ଶାନ୍ତି ପ୍ରତିଷ୍ଠା ହେଉ, ଏତିକି କାମନା କରୁଛି, ଏତିକି ପ୍ରାର୍ଥନା କରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।